ସାନ୍ତରାପୁରରେ ଦନ୍ତାହାତୀ ମୃତଦେହକୁ ଜବତ କଲା ବନ ବିଭାଗ। କେନ୍ଦୁଝର ବନଖଣ୍ଡ ଘଟଗାଁ ରେଞ୍ଜ ଢେଙ୍କିକୋଟ ଏବଂ ଦେଓବନ୍ଦ ଫରେଷ୍ଟ ସେକ୍ସନ ସୀମାନ୍ତ ସାନ୍ତରାପୁର ନିକଟ କୁଲାଡେରା ବାରବାଙ୍କ ସଂରକ୍ଷିତ ଜଙ୍ଗଲରେ 7 ଦିନ ପୂର୍ବରୁ ମୃତ ଦନ୍ତା ହାତୀ ପଡ଼ିଥିବା ସମ୍ପର୍କରେ ଆଜି ସ୍ଥାନୀୟ ଯୁବକମାନଙ୍କ ଠାରୁ ଖବର ପାଇ କେଡି ନ୍ୟୁଜ୍ରେ ପ୍ରଥମେ ଖବର ପ୍ରସାରଣ ହୋଇଥିଲା। ଖବର ପାଇ ବନ ବିଭାଗ ଟିମ୍ ଏବଂ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ମୃତ ଦନ୍ତା ହାତୀର ମୃତଦେହକୁ ଜବତ କରି ପୋଷ୍ଟମର୍ଟମ କରାଇଛନ୍ତି ଏବଂ ତାକୁ ପୋତି ଦିଆଯାଇଛି। ତେବେ ଜଙ୍ଗଲ ବିଭାଗ କିଭଳି ମୃତ ଦନ୍ତା ହାତୀର ଖବର ପାଇଲେ ନାହିଁ, ତାହା ବିସ୍ମୟ ସୃଷ୍ଟି କରିଛି। ଡ୍ରୋନ୍ ସାହାଯ୍ୟରେ ଏବଂ ଦୈନିକ ହାତୀର ଗତିବିଧି ଲକ୍ଷ୍ୟ ପାଇଁ ହାତୀ ସ୍କ୍ୱାଡ୍ ଗଠନ ହୋଇଛି ଏବଂ ହାତୀ ସୁରକ୍ଷା ପାଇଁ ଜଙ୍ଗଲ ବିଭାଗ ତତ୍ପର ବୋଲି ଡିଣ୍ଡିମ ପିଟୁଥିଲା ବେଳେ ହାତୀ ମୃତ୍ୟୁ ଘଟଣା କିଭଳି ଜାଣିପାରିଲେ ନାହିଁ, ତାହା ଜଙ୍ଗଲ ବିଭାଗର ପାରିବା ପଣିଆକୁ ପଦାରେ ପକାଇଛି। ଦନ୍ତା ହାତୀ ଦାନ୍ତ ନଥିବାରୁ ଶିକାରୀମାନେ ହାତୀ ଶିକାର କରି ଦାନ୍ତ ନେଇ ପଳାଇଥିବା ସନ୍ଦେହ ହେଉଛି। ଏଣୁ ଏହାର ତଦନ୍ତ ଜରୁରୀ ହୋଇପଡ଼ିଛି। ମନୋରଞ୍ଜନ ଦାସ ଏବଂ କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସୁବର୍ଣ୍ଣ ମହାନ୍ତ, ଘର ସାନ୍ତରାପୁର।
ଏଇ ଯେ ହାତୀଟି କେତେବେଳେ ଆପଣମାନେ ଦେଖିବାକୁ ପାଇଲେ, କଣ ହେଇଥିଲା ଘଟଣା?
ହାତୀଟାକୁ ଆଜି ସକାଳେ ଆମେ ଦେଖିବା ପାଇଁ ପାଇଲୁ, 10ଟା 11ଟା ବେଳକୁ ଦେଖିବାକୁ ପାଇଲୁ। ଆଉ 7 ଦିନ ପୂର୍ବରୁ ଛେଳି ଚରେଇବା ପାଇଁ ଆସିଥିଲା ରାମ ମହାନ୍ତ, ଏଇ ଆମର ସାହିର। ସିଏ ଏଠି ଡରିଗଲା କାଳେ ଜିନ୍ତା ହାତୀ ବୋଲି, କିନ୍ତୁ ଛେଳିଆ ବୁଲେଇକି ଆଣିଲା। ସେ କଥା ସିଏ ଆମକୁ ଗାଁରେ କହିଲା। ତ ଆମେ କହିଲୁ ଫରେଷ୍ଟର ବାଲା କ'ଣ କିଏ କ'ଣ ଯାଉଛନ୍ତି ଦେଖିବେ, ପୁଲିସ ବାଲା ଆସିବେ ଦେଖିବେ। ଆମେ କିନ୍ତୁ 5-6 ଦିନ ହେଇଗଲା, ଆଉ କେହି ଆସିଲେ ନାହିଁ। କିଏ ଆସିଥିବେ ଆମେ ଜାଣିନି। ତେଣୁକରି ଆମେ କହିଲେ ଚାଲ ତାହେଲେ ଆମେ ଦେଖିତେ ଯିବା। କିଛି ଗୋଟେ ଗାଁରେ ଗୋଟେ କହିଲେ ହାତୀରେ ମରିଗଲା, ଏଟା ତ ଛୋଟିଆ କଥା ନୁହଁ ନା। ତେଣୁ ଲମ୍ବୋଦର ପାତ୍ର ଆଉ ମୁଁ ଆଜି ଆମେ କହିଲୁ ଆମେ ଚାଲ ଯିବା, ଯେଉଁ ଯେଉଁ ଜାଗାରେ ହାତୀମାନେ ବୁଲନ୍ତି। ଏଇଟା ହାତୀମାରା ଡ୍ୟାମ୍ ମାନେ ଏଠି ସବୁ ପ୍ରାୟତଃ 12 ମାସ ସାରା ହାତୀ ମ୍ୟାକ୍ସିମମ୍ ଟାଇମ୍ରେ ଆସନ୍ତି। ତାପରେ ଆମେ ଏ ପିଟି ପିଟି ଆସିଲୁ, ଦେଖିଲୁ ଏଇ ଜାଗାରେ ପଡ଼ିଥିଲା। ତାପରେ ସବୁ ଡାକିଲୁ, ରଞ୍ଜନ ସିଂଙ୍କୁ ଡାକିଲୁ। ତାପରେ ସେମାନେ ତାଙ୍କ ମୋବାଇଲରେ ଭିଡ଼ିଓ ସୁଟ୍ କଲେ। ତାପରେ ଯେମିତି ଇଆଡ଼େ ସିଆଡ଼େ ସବୁ ପଠେଇଲେ, ସବୁ ଲୋକ ଜାଣିଲେ।
ପୂର୍ବରୁ ଜାଣିଥିଲେ?
ଆମେ 4 ଦିନ କେତେ ପୂର୍ବରୁ ଜାଣିଥିଲୁ।
ବାସ୍ନା ହଉଥିଲା?
ନାଇଁ, ବାସ୍ନା ନାହିଁ। ଆମ ମା ତ ଗାଁରେ କହିଲା ଯେ ମୁଁ ଛେଳି ଚରଉଥିଲି, ଗୋଟେ ହାତୀଟେ ମରିଯାଇଛି ବୋଲି କହିଲା। ତ ଆମେ ସେଟାକୁ ଢିଲା କେଣି ହେଇଥିବ ନ ହେଇଥିବ, ତାପରେ ଛାଡ଼, ଗାଁ ପୋଲିସ ବାଲା ଦେଖିବେ ବୋଲି ଭାବିକି ରହିଗଲୁ। ଆଉ କିନ୍ତୁ 5 ଦିନ ପରେ କେହି ଆସିଥିଲେ କି କ'ଣ ନାହିଁ ଜାଣିନାହିଁ, କିନ୍ତୁ ଆମେ କହିଲେ ଆମେ ଦେଖିବା ଚାଲ ବୋଲି ଆମେ ବୁଲିକି ଆସିବୁ, ଦେଖିଲୁ ଏଇଠି ପଡ଼ିଛି। ଆଉ